ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଇଚ୍ଛା ହେଲା ବହୁତ ମୋ ଝିଅର ଗୁପଚୁପ୍ ଖାଇବା ପାଇଁ। ଆଜି ତ ସଣ୍ଡେ ନା, ତା ବାବା ବାହାରକୁ ଯାଇନଥିଲେ। ତ କ'ଣ କରିବି, ଦେଖିଲା ବେଳକୁ ଆମ ଘରେ ଥିଲା ବେସନ, ଏ ସରି, ମଇଦା ଆଉ ସୁଜି। ଯେଉଁ ବାଉଲରେ ମଇଦା ନେବେ, ସେଇ ବାଉଲରେ ସୁଜି ନେବେ। ତାକୁ ମିକ୍ସ କରିଦେବ ଟିକେ ଭଲସେ। ଅଳ୍ପ କିଛି ପାଣି ଦେଇକି ତାକୁ ପୁରା ଟାଣରେ ଚକଟିବ। ଚକଟି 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 ତାକୁ ପୁରା ତୁଳା ଟାଇପ୍ର, ନରମ ଟାଇପ୍ର କରିକି ତାକୁ ରଖିବ। ଗୁପଚୁପ୍ ଖାଇବାର କାହାର ଇଚ୍ଛା ନଥାଏ? ଆମର ବି ଟିକେ ଇଚ୍ଛା ହେଲା, ସେଥିପାଇଁ ଆମେ ଇଚ୍ଛା କଲୁ ଝିଅର ଆଶାରେ ଆମର ଆଶା ଟିକେ ପୂର୍ଣ୍ଣ କରିଦେବା ଖାଇବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଚକଟୁଛି। ଆପଣମାନେ ବି ସେମିତି ଚକଟିବେ। ଆମ ଭିଡ଼ିଓଟି ଯେଉଁ ଆମେ କରୁଛୁ, ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ ଆମକୁ କହିବେ। କମେଣ୍ଟରେ କିଏ କିଏ ସବୁ ଦେଖୁଛ, ଆମେ ଜାଣିପାରିବୁ କହିଲେ। ଦେଖନ୍ତୁ, ଏଇଠି ଚକଟିକି ତାକୁ ଟିକେ ଓଦା କପଡ଼ାରେ ଘୋରେଇ ଦେବେ। ଘୋରେଇକି 2 ଘଣ୍ଟା ଖଣ୍ଡେ ଘୋରେଇକି ତାପରେ ତାକୁ ଦେଖିବା, ଆଉ ଟିକେ ଭଲସେ ଚକଟିବା। ଚକଟି ସାରିକି ଦେଖନ୍ତୁ, ଆମେ କେତେ ସାରା ଗୋଳା କରିକି କେତେ ସାରା ବେଲିଲୁଣୁ। କୁଲା, ଡାଲା, ବେଲା ସବୁ ଫୁଲ୍ କରିସାରିଲୁଣୁ। ଦେଖନ୍ତୁ, ଏଠି ମୁଁ ବେଲୁଛି। ଆଉ ରୋଷେଇ ଘରେ ତ ଗରମର ମାନେ ପ୍ରଭାବ ପ୍ରବଳ। ବେଲି ବେଲି ହାତ ପୁରା ବିନ୍ଧା ହେଲା ସେଦିନ। ଦେଖନ୍ତୁ, ଏଠି ଆସି ମୋ ପୁଅ ବହୁତ ହଇରାଣ କରୁଛି ମୋତେ, ଥାଳି ଭିଡ଼ି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗୁପଚୁପଟା ବହୁତ ସୁନ୍ଦର ବାଗରେ ଫୁଲି ଯାଇଛି। ପୁରା ଜୋରେ ଆଞ୍ଚ ଦେଇଦେବେ। ଗୁପଚୁପର ତଳ ପଟଟା ଉପର ପଟେ ହାତ ରଖିକି ପକେଇବେ, ପକେଇଲେ ସେ ଫୁଲିବ। ଯେମିତି ଯାହା ଆସିଲା ଆମେମାନେ କରିଛୁ। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ। ଦେଖନ୍ତୁ, ଆମ ଗୁପଚୁପଟା କେତେ ସୁନ୍ଦର ବାଗରେ ହେଇଛି। ଆହୁରି 2ଟା ଥାଳି ଅଛି, ଏଠି କୁଲା ବାକି ଅଛି। କେତେ ସାରା ଗୁପଚୁପ୍ ଛଣା ହେଇଗଲା ଆମର। ଦେଖନ୍ତୁ, ଗୁପଚୁପ୍ ଛାଣୁ ଛାଣୁ ଆମ ଜାଲି ବି ଭାଙ୍ଗିଗଲା, ଛଣା ଜାଲି ଭାଙ୍ଗିଗଲା, ପୁରା ଦୁଇ ଖଣ୍ଡ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଥରକ ଆମ ଗୁପଚୁପ୍ ଛଣା ଚାଲିଛି। ଆଉ କ'ଣ କରିବା? 4ଟାରୁ ପୁରା ଆରମ୍ଭ କଲୁ, ପୁରା ସନ୍ଧ୍ୟା 7ଟା 8ଟା ହେଇଗଲା। ମୁହଁରେ ଖାଲି ପାଣି ଆସୁଥାଏ ଖାଇବା ବେଳେ, କିନ୍ତୁ ଖାଇବା ରେଡ଼ି ହେଲେ ତ ଆମେ ଖାଇବୁ। ଦେଖନ୍ତୁ କେମିତି ଛଣା ହେଉଛି ଗୁପଚୁପ୍। ଖଟା ପାଣି ଭାରି ମିଠା ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ is ready. ପୁରା ଫୁଲା ଫୁଲା ଗୁପଚୁପ୍ ହେଇଛି ଏଇଠି ସାଙ୍ଗମାନେ। ମୋର ଦେଖନ୍ତୁ ସାଙ୍ଗମାନେ, ଖଟା ପାଣି ଚକଟା ଚକଟି ଆରମ୍ଭ ହେଇଗଲା। ଆମ ଘରେ ତ ନା ଯେଉଁ ଧନିଆ ପତ୍ର, ପୋଦିନା ପତ୍ର କିଛି ବି ନଥିଲା। ଆମ୍ବୁଲ ପାଣି ଟିକେ କରିଦେଲୁ ପିଲା ପାଇଁ, ପିଲାକୁ ବୁଝେଇବା ପାଇଁ। ଦେଖନ୍ତୁ, ମଟର, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ପକେଇଦେଲୁ। ଗୁପଚୁପ୍ ରେଡ଼ି, ଖଟା ପାଣି is ready. Yummy yummy ଲାଗିବ। ୱାଓ! କ'ଣଟା କହିବି? ଲୁଣ ତ କମ୍ ଥିଲା, ଲୁଣ ପକେଇଦେଲି। ଆଉ ଲୁଣ ପକେଇ ଟିକେ ଦଳାଦଳି କରିଦେଇ ଗୁପଚୁପ୍ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଳୁ ମଟର ପୁରିଆ ହେଇଗଲା। ଖଟା ପାଣି ଟିକେ ଦିଆ ହେଇଗଲା। ପାଟିରୁ ଲାଳ ଗଳିଲା ମୋର। ଆଉ ସମ୍ଭାଳି ନ ପାରି ଝିଅକୁ ନ ଡାକି ନିଜେ ଆଗ ବସିକି ଗପା ଗପ ଖାଇଦେଲି ଗୁପଚୁପ୍ ଆଗ 10-15ଟା ଖଣ୍ଡେ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏଇଠି ରହୁଛି, ନେକ୍ସଟ ଭିଡ଼ିଓ।